ଆରେ, ତମେ କୁଆଡେ ଯାଉଛ?
ଯାଉଛି ମାନେ ଅଫିସ କି ଯାଉଛି, ଆଉ କଣ ବୁଲିବାକୁ ଯାଉଛି? ଆରେ, ମତେ କୁଆଡେ ଛାଡୁଛ ଯେ ମୁଁ ଯିବି? ଏକରେ ତ ଅକ୍ଷମ, ଟଙ୍କାଟେ ରୋଜଗାର କରିବାକୁ ସକ୍ଷମ ନାହିଁ। ସ୍ତ୍ରୀ ରୋଜଗାର କରିକି ଆଣିଲେ ଗେଫା ମାରିବ। ଏଇଥିରେ କଣ ପଚାରୁଛନ୍ତି କୁଆଡେ ଯାଉଛ? ମୋ ପଇସାରେ ତ ଚଳୁଛ, ତମକୁ ଟିକେ ଲାଜ ଲାଗୁନି? ତମେ ମୋ ଉପରେ ନା ବୋଝ ହେଇଗଲଣି। ତମେ ଯୁଆଡେ ଯେବେ ଚାଲିଯାଆନ୍ତ, ମୁଁ ଟିକେ ଶାନ୍ତିରେ ରହନ୍ତି।
ମୁଁ ଆଜି ତମ ପାଇଁ ବୋଝ ହେଇଗଲି ନା? ଆରେ, ମନ ଅଛି ଆମର ଯେତେବେଳେ ବାହାଘର ହେଇଥିଲା, ତମ ବାପା ମା ତମକୁ କଣ କହିଥିଲେ? ତମ ମା ତମକୁ କହିଥିଲେ, ଝିଅ, ସେ ପଙ୍ଗୁ ହେଲେ କଣ ହବ, ତା ପାଖରେ ନା ବହୁତ ପଇସା ଅଛି। ତାମାନେ ତମେ ମତେ ଭଲ ପାଉନଥିଲ, ମୋ ପଇସାକୁ ଭଲ ପାଉଥିଲ ନା? ମୋ ପାଖରେ ପଇସା ଥିଲା ବୋଲି ତମେ ମତେ ସ୍ନେହ କରୁଥିଲ, ଭଲ ପାଇବା ଦଉଥିଲ, ଆଦର କରୁଥିଲ। ଆଉ ଆଜି ଯେତେବେଳେ ମୋ ପାଖରୁ ପଇସା ସରିଗଲା, ତମେ ମତେ କହୁଛ କଣ ନା ତମେ ଘରୁ ପଳେଇଗଲେ ମୁଁ ଶାନ୍ତିରେ ରହିବି। ତାମାନେ ତମେ ମତେ ଭଲ ପାଉନଥିଲ, ତମେ ଭଲ ପାଉଥିଲ ଟଙ୍କାକୁ। ହେଲେ ମୁଁ ଆଜି ଗୋଟିଏ କଥା ବୁଝିଗଲି, ଝିଅମାନେ ନା ପୁଅମାନଙ୍କର ହୃଦୟ, ମନ, ଚେହେରା ଦେଖି କେବେ ଭଲ ପାଆନ୍ତି ନାହିଁ। ଯଦି ଭଲ ପାଆନ୍ତି, କେବଳ ଟଙ୍କା ଦେଖି ଭଲ ପାଆନ୍ତି। କଣ କହିଲ? ଆରେ, କଣ କହିଲ? ମୁଁ ତମ ପାଇଁ ବୋଝ ହେଇଗଲି? ଆରେ, ଠିକ କହିଲି। ଆରେ, କହିବନି କାହିଁକି? କାରଣ ମୋ ପାଖରେ ଯେତେବେଳେ ପଇସା ଥିଲା, ଆରେ ମୁଁ କେମ୍ପା ହେଲେ ବି ଆରେ ତମେ ମତେ ସ୍ନେହ କରୁଥିଲ, ଭଲ ପାଉଥିଲ। କିନ୍ତୁ ଆଜି ମୁଁ ଠିକ ବୁଝିଗଲି, ତମେ କେବେ ବି ମତେ ଭଲ ପାଉନଥିଲ, ତମେ ଭଲ ପାଉଥିଲ ଟଙ୍କାକୁ। ମୋ ଦରକାର ନାହିଁ ସେ ଭଲ ପାଇବା, ମୋ ଦରକାର ନାହିଁ। ମୁଁ ଚାହୁଁନି ବି ତମେ ମୋ ଜୀବନରେ ଆଉ ରୁହ ବୋଲି। ମୁଁ ତମକୁ ନା ଆଜି ପୁରା ଆଜାଦ କରିଦଉଛି। ହଉ, ଚାଲିଯାଅ, ଚାଲିଯାଅ ତମ ମୋ ଜୀବନରୁ, ଚାଲିଯାଅ, ଚାଲିଯାଅ, ଚାଲିଯାଅ। ମୋ ଦରକାର ନାହିଁ ତମେ ମୋ ଜୀବନରେ। ଚାଲିଯାଅ, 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 ତମେ ଚାଲିଯାଅ। ମୋ ଜୀବନରେ ଦରକାର ନାହିଁ, ତମେ ଚାଲିଯାଅ, ଚାଲିଯାଅ ତମେ।
ପଇସା ପଛରେ ଗୋଡ଼ଉଥିବା ନାରୀମାନେ ଟିକେ ସ୍ୱାମୀମାନଙ୍କୁ ସମ୍ମାନ କରନ୍ତୁ। ମୁଁ ଏ କଥାଟା ଠିକ୍ କହିଲି କି ଭୁଲ କହିଲି, ଆପଣମାନେ ନିଶ୍ଚୟ କମେଣ୍ଟରେ ମତାମତ ଦେବେ। ରହିଲି, ଜୟ ଜଗନ୍ନାଥ।